ଢେଙ୍କାନାଳରେ ନିଳାଦ୍ରି ବିଜେ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟା ଆଳତି ପରେ ଘଣ୍ଟ, ଛତା, ଛତ୍ରୀ ଧରି ମା Lakshmi ମହାପ୍ରଭୁଙ୍କୁ ଭେଟ କରିଥିଲେ। କର୍ପୂର ଆଳତି, କାଠି ଆଳତି ରଥ ଉପରେ ଅନୁଷ୍ଠିତ କରାଯାଇଥିଲା। ମହାଲକ୍ଷ୍ମୀ ଫେରିବା ପରେ ରଥ ଉପରେ ପଣା ଭୋଗ, rasgulla ଭୋଗ ପୂଜା କରାଯାଇଥିଲା ଓ ପହଣ୍ଡି ବେଶ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଯୁବରାଜ ଅମର ଜ୍ୟୋତି Singh Deo ପହଣ୍ଡି କରି ଘଣ୍ଟ, ବିଭିନ୍ନ ବାଦ, କାହାଳି, ଘଣ୍ଟ, ଛତା, ଛତ୍ରୀ ଦ୍ୱାରା ମହାପ୍ରଭୁଙ୍କୁ ମନ୍ଦିରକୁ ଅଣାଯାଇଥିଲା। ମନ୍ଦିର ଭିତରେ Jagannath ଓ ମହାଲକ୍ଷ୍ମୀଙ୍କର କଳି ବହି ପଠନ କରାଯାଇଥିଲା। ତାପରେ ମଙ୍ଗଳ ଅର୍ପଣ ପୂଜା କରାଯାଇଥିଲା। Rasgulla, ପିଠା, ମିଠା ଓ ଫଳମୂଳ ଦେଇ ମହାଲକ୍ଷ୍ମୀଙ୍କୁ Shri Jagannath ଶାନ୍ତି କରାଇଥିଲେ। Jagannath ସିଂହାସନକୁ ବିଜେ କରାଯାଇ ଆଳତି କରାଯାଇ ଅନ୍ନଧୂପ ଲାଗି କରାଯାଇଥିଲା। ପୂଜକ Bhagirathi Panda, ଶିବତ୍ସ Mishra, ମଳୟ କର, ପାଳିଆ ସେବକ Shambhunath Mohapatra ଓ କାହାଳିଆ ଟିକନ Behera ଓ ଦେବୋତ୍ତର ନିରୀକ୍ଷକ Pradyumna Tripathi, ମନ୍ଦିରର ଜିମାଦାର Shyamsundar ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ନିଳାଦ୍ରି ବିଜେ ସମ୍ପୂର୍ଣ୍ଣ ହୋଇଥିଲା। ଆସନ୍ତାକାଲିଠାରୁ ଅବଢ଼ା ଭକ୍ତମାନେ ପାଇବେ।